ବର୍ତ୍ତମାନ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିସାରିଛନ୍ତି। ତେବେ ଆସନ୍ତୁ ଜାଣିବା ମୋଦିଙ୍କ ମନ୍ତ୍ରିମଣ୍ଡଳରେ କିଏ କେଉଁ ଆସନରେ ଅଛନ୍ତି ଏବଂ କିଏ ସ୍ଥାନ ପାଇଛନ୍ତି ମନ୍ତ୍ରିମଣ୍ଡଳରେ। ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ।
ତେବେ ପ୍ରଥମେ ଆସିବା କ୍ୟାବିନେଟ୍ ମନ୍ତ୍ରୀକୁ। ଏଥିରେ ଅଛନ୍ତି ରାଜନାଥ ସିଂ, ଅମିତ ଶାହା, ନୀତିନ ଗଡ଼କରୀ, ଡି.ଭି. ସଦାନନ୍ଦ ଗୌଡ଼ା, ନିର୍ମଳା ସୀତାରମଣ, ରାମବିଳାସ ପାସୱାନ, ଅର୍ଜୁନ ମୁଣ୍ଡା, ସ୍ମୃତି ଇରାନୀ, ହରସିମରତ କୌର ବାଦଲ, ଥାୱରଚନ୍ଦ ଗେହଲଟ, ନରେନ୍ଦ୍ର ସିଂ ତୋମାର, ରବିଶଙ୍କର ପ୍ରସାଦ, ପ୍ରକାଶ ଜାଭେଦକର, ପୀୟୁଷ ଗୋଏଲ, ଧର୍ମେନ୍ଦ୍ର ପ୍ରଧାନ, ମୁକ୍ତାର ଆବାସ ନକଭି, ପ୍ରହ୍ଲାଦ ଯୋଶୀ, ଡକ୍ଟର ମହେନ୍ଦ୍ରନାଥ ପାଣ୍ଡେ, ଅରବିନ୍ଦ ସାୱନ୍ତ, ଗିରିରାଜ ସିଂ, ଗଜେନ୍ଦ୍ର ସିଂ ଶେଖାୱତ। ତାପରେ ଆସିବା ରାଷ୍ଟ୍ରମନ୍ତ୍ରୀକୁ। ଏଥିରେ ଅଛନ୍ତି ସନ୍ତୋଷ ଗଙ୍ଗୱାର, ରାଓ ଇନ୍ଦ୍ରଜିତ ସିଂ, ଶ୍ରୀପଦ ୟେସୋ ନାୟକ, ଡକ୍ଟର ଜିତେନ୍ଦ୍ର ସିଂହ, କିରଣ ରିଜିଜୁ, ପ୍ରହ୍ଲାଦ ସିଂ ପଟେଲ, ରାଜକୁମାର ସିଂ, ହରଦୀପ ସିଂ ପୁରୀ, ମନସୁଖ ମାଣ୍ଡଭୀୟ। ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପରେ ଆସିବା ଏବେ ରାଷ୍ଟ୍ରମନ୍ତ୍ରୀଙ୍କୁ। ଏଥିରେ ଅଛନ୍ତି ଛଗନ ସିଂ ପୁଲସ୍ତେ, ଅଶ୍ୱିନୀ କୁମାର ଚୌବେ, ଅର୍ଜୁନ ରାମ ମେଘୱାଲ, ଜେନେରାଲ ବିଜୟ କୁମାର ସିଂ, କୃଷ୍ଣ ପାଲ, ଦାନବେ ରାଓ ସାହେବ ଦାଦାରାଓ, ଜି କୃଷ୍ଣା ରେଡ୍ଡି, ପୁରୁଷୋତ୍ତମ ରୂପାଲ, ରାମଦାସ ଅଠାୱେଲ, ସ୍ୱାଧୀ ନିରଞ୍ଜନ ଜ୍ୟୋତି।
ତେବେ ଏହା ଥିଲା ମୋଦିଙ୍କର ମନ୍ତ୍ରିମଣ୍ଡଳର ସମ୍ପୂର୍ଣ୍ଣ ତାଲିକା। ଏହା ବର୍ତ୍ତମାନର ଅପଡେଟ୍ସ। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ସ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।